ହାର୍ବିଭର୍ସ ଆନିମାଲ, ତୃଣଭୋଜୀ ପ୍ରାଣୀ। ମୁଁ ଆଜି ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ତୃଣଭୋଜୀ ପ୍ରାଣୀ ବିଷୟରେ ଜଣାଇବି। ପିଲାମାନେ ପଢ଼ିବା ସହିତ କିପରି ମନ ଦେଇକି ମନେ ରଖିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ମୁଁ ପିଲାମାନଙ୍କୁ କିଛି ଚିତ୍ର ଦେଖାଇବି ତୃଣଭୋଜୀ ପ୍ରାଣୀର। ପିଲାମାନେ ଦେଖିବେ, ମନେ ରଖିବେ ଓ ନାମ ମଧ୍ୟ ଲେଖିବେ। କାଉ ବା ଗାଈ, ଗାଈ ଗୋଟେ ତୃଣଭୋଜୀ ପ୍ରାଣୀ। ହର୍ସ, ଘୋଡ଼ା, ଘୋଡ଼ା ଗୋଟେ ତୃଣଭୋଜୀ ପ୍ରାଣୀ। ଏଲିଫେଣ୍ଟ, ହାତୀ, ହାତୀ ଗୋଟେ ତୃଣଭୋଜୀ ପ୍ରାଣୀ। ରାବିଟ୍, ଠେକୁଆ, ଠେକୁଆ ଗୋଟେ ତୃଣଭୋଜୀ ପ୍ରାଣୀ। ଜେବ୍ରା, ଯେଉଁଟା କଳା ଧଳା ଦାଗ ଥିବା ଆଫ୍ରିକା ଦେଶର, ସେ ତୃଣଭୋଜୀ ପ୍ରାଣୀ। ଓରାଙ୍ଗୁଟାନ, ଯେଉଁଟା ଆଫ୍ରିକାର ସୁମାତ୍ରାରେ ଦେଖାଦିଏ। କଙ୍ଗାରୁ, କଙ୍ଗାରୁ ଗୋଟେ ତୃଣଭୋଜୀ ପ୍ରାଣୀ। ଜିରାଫ, ଜିରାଫ ଗୋଟେ ତୃଣଭୋଜୀ ପ୍ରାଣୀ। ଲେମା, ଲେମା ଗୋଟେ ତୃଣଭୋଜୀ ପ୍ରାଣୀ। ହିପୋପଟାମସ୍, ଯେଉଁଟା ଜଳହସ୍ତୀ, ଯେଉଁଟା ଆଫ୍ରିକାର ଦେଖାଦିଏ। ସିମ୍ପାଜି, ଇଏ ହେଉଛି ବାନର ସଦୃଶ, ମଣିଷ ପରି। ମଉସ, ଆଫ୍ରିକାର ଏକ ବୃହତ୍କାର ହରିଣ। ଡିଅର, ହରିଣ। ଗୋଟ୍, ଛେଳି। ସିପ୍, ମେଣ୍ଢା। Please like, subscribe my channel.